ରାଜା ଭଳିଆ ବଞ୍ଚିଥିଲେ, ରାଜା ଭଳିଆ ଗଲେ, ଆଉ ଆମେ ତାଙ୍କୁ ରାଜା ଭଳିଆ ହିଁ ମନେ ରଖିବା।
ଆପଣଙ୍କୁ କଣ ଡାକନ୍ତି?
ମତେ କେତେବେଳେ ମୋଟି, ଗେଡି, ରାକ୍ଷୀ, ଘରର ପରିବାର ବଡ ଭାଇ, ବାପ ସମାନ ଲୋକ ଯେମିତି ଡାକିବା କଥା ସେମିତି। ଆଉ ଆମେ ସେଇ ସାନ୍ନିଧ୍ୟରୁ ଯତ୍କିଞ୍ଚିତ ପାଇଛୁ, ତେଣୁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ।
ଚାହୁଁଛୁ, ମାନେ ଦିନ ଗୁଡିକ ଏତେ ଜଲ୍ଦି ସରିଯାଉଛି, ଏବେ ବି ଲାଗୁଛି ଯେମିତି ସତେ କିଛି ବି ହେଇନି ଏବେ ବି ଆମ।
ହଁ, ନିଶ୍ଚିତ ଭାବରେ ଉତ୍ତମ ମହାନ୍ତି ତ ସବୁଦିନ ପାଇଁ ଚିର ଅମର। କାହିଁକି ଗୋଟେ କଳାକାର କେବେ ମରେନି, ଶରୀର ଚାଲିଯାଏ, କିନ୍ତୁ ସିଏ ଯେତିକି ସିନେମା କରିଛନ୍ତି, ସେ ତାଙ୍କ ଅଭିନୟ ମାଧ୍ୟମରେ ଲୋକଙ୍କୁ ଯେତିକି ଭଲ ପାଇବା ଦେଇଛନ୍ତି, ସେ ତ ଅମର, କାଳଜୟୀ।
ଏବେ ବାବୁସାନଙ୍କ ପାଇଁ ଯୋଉ ସମୟ, ସେ ସମୟରେ
ପ୍ରତ୍ୟେକ ପୁଅ ପାଇଁ ଏଇ ସମୟ ବହୁତ ହି କଠିନ, ତାଙ୍କ ପାଇଁ ବି କଠିନ, କିନ୍ତୁ ସମୟ ବଡ ବଳବାନ, ସବୁ ସମୟ ହିଁ ଠିକ କରିବ। ଆମେ ଆଜି ଦୁଃଖ କରୁଛେ, ମନେ ପକଉଛେ, କାଲି ସକାଳେ ଆମେ ଆମର ଭୁଲିକି ପୁଣି ନିଜ କର୍ମରେ ମାତିଯିବା, କିନ୍ତୁ କଳାକାର କେବେ ମରେନି।
କେବେ ଆପଣଙ୍କ ଭଏସ୍ ପାଇଁ ସେ କେବେ ପ୍ରଶଂସା
ବହୁତ ଭଲ ପାଆନ୍ତି, ଗେଡି ବଢିଆ କରୁଛୁ କୁହନ୍ତି, ଆଉ ବହୁତ ଭଲ ପାଇବା, ବହୁତ ଶ୍ରଦ୍ଧା। ନିଜେ ରାନ୍ଧିକି ଖୁଆଇଛନ୍ତି ବିଭୁଙ୍କୁ ମତେ, ଆଉ ଆମେ ଘରକୁ ଆସିଛୁ। କୌଣସି କଳାକାର ଏମିତିଆ ଟ୍ରିଟ୍ କରିନାହାନ୍ତି। ରାଜା ଭଳିଆ ବଞ୍ଚିଥିଲେ, ରାଜା ଭଳିଆ ଗଲେ, ଆଉ ଆମେ ତାଙ୍କୁ ରାଜା ଭଳିଆ ହିଁ ମନେ ରଖିବା।
ଆପଣଙ୍କୁ କଣ ଡାକନ୍ତି?
ମତେ କେତେବେଳେ ମୋଟି, ଗେଡି, ରାକ୍ଷୀ, ଘରର ପରିବାର ବଡ ଭାଇ, ବାପ ସମାନ ଲୋକ ଯେମିତି ଡାକିବା କଥା ସେମିତି ଆଉ।
ବିଭୁ ଭାଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।